ପେନ୍ଥା ପେନ୍ଥା ଅଙ୍ଗୁର କୋଳି ଦେଖିଲେ ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ଅଙ୍ଗୁର ଖାଇବାକୁ ହେଲେ ଯିବାକୁ ପଡ଼େ ଫଳ ମାର୍କେଟ। ଆପଣମାନେ ଭାବୁଥିବେ ଆମେ କାହିଁକି ଅଙ୍ଗୁର କଥା କହୁଛୁ। ତେବେ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ସାନ ପାଟପୁର ଗାଁର ଉମାକାନ୍ତ ମଣ୍ଡଳ ବାଡ଼ିରେ ଫଳାଇଛନ୍ତି ଅଙ୍ଗୁର। ପେଶାରେ ସେ ଜଣେ ଡ୍ରାଇଭର ଥିଲେ, କିନ୍ତୁ ନିଶା ଥିଲା ଅଙ୍ଗୁର ଚାଷ। ଗାଡ଼ି ଚଳେଇ ନାସିକ ଯାଉଥିଲେ ଏବଂ ସେଠି ଅଙ୍ଗୁର ଚାଷ ଦେଖି ମନ ବଳାଇଲେ ଅଙ୍ଗୁର ଚାଷ କରିବାକୁ। ଉମାକାନ୍ତ ମଣ୍ଡଳ ଅଙ୍ଗୁର ଚାଷ ବି କଲେ ଏବଂ ସଫଳତା ବି ପାଇଲେ। ତେବେ ସରକାରୀ ସ୍ତରରେ ଯଦି କିଛି ପ୍ରୋତ୍ସାହନ ମିଳେ, ଆଗକୁ ଆହୁରି ଅଧିକ ଅଙ୍ଗୁର ଚାଷ କରିବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି ଉମାକାନ୍ତ ମଣ୍ଡଳ। ବାଲେଶ୍ୱରରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଔପଦା ବ୍ଲକ ସାନପଟପୁର ଗାଁରେ ଫଳିଛି ଅଙ୍ଗୁର। ଆପଣମାନେ ନିଶ୍ଚିତ ଶୁଣିଥିବେ ଯେ ନାସିକରେ ଅଙ୍ଗୁର ଚାଷ ହୁଏ, କିନ୍ତୁ ଆମ ଓଡ଼ିଶା ବାଲେଶ୍ୱର ଜିଲ୍ଲାରେ ବି ମଧ୍ୟ ଅଙ୍ଗୁର ଚାଷ ହୋଇପାରୁଛି। ଆଉ ଏଇ ଅଙ୍ଗୁର ଚାଷକୁ ସଫଳତାର ରୂପ ଦେଇଛନ୍ତି ଉମାକାନ୍ତ ମଣ୍ଡଳ। ତେବେ ଆସନ୍ତୁ ସିଧାସଳଖ ଆମେ କଥା ହେବା ସେଇ ଉମାକାନ୍ତ ବାବୁଙ୍କ ସହିତ, କେମିତି କ'ଣ କେଉଁଠୁ ଆଣିଲେ, କେମିତି ଲଗାଇଲେ ଆଉ କେମିତି ଅଙ୍ଗୁର ଫଳେଇଲେ, ସେ ବାବଦରେ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଉମାକାନ୍ତ ମଣ୍ଡଳ, ଘର ସାନପାଟପୁର, ବାଉଁଶୁଣା ଜିପି, ଔପଦା ବ୍ଲକ, ନୀଳଗିରି ନିର୍ବାଚନ ମଣ୍ଡଳୀ। ମୁଁ ଆଗରୁ ବମ୍ବେ ଯାଉଥିଲି ବିର୍ଲା ଟାୟାର ନେଇକି ବମ୍ବେ ନାସିକ ଯାଉଥିଲୁ। ଏଠୁ ଆମେ ବିର୍ଲା ଟାୟାର ନେଇକି ଯାଉଥିଲୁ, ସେଠି ନାସିକରେ ସିଏ ଟାୟାର ଆଣୁଥିଲୁ। ସେ ଫ୍ୟାକ୍ଟ୍ରିରେ ଲୋକ କିଛି କାମ କରୁଥିଲେ, ସେ ଅଙ୍ଗୁର ଚାଷ କରୁଥିବା ଲୋକ, ତାଙ୍କୁ ଯଦି ପରିଚୟ ଅତିରିକ୍ତ ହେଇଗଲା, ତାଙ୍କୁ ଧରିକି ଆମେ ତାଙ୍କ ଅଙ୍ଗୁର ବାଡ଼ିକି ଯାଇ ଅଙ୍ଗୁର ଖାଇ ଆସୁଥିଲୁ। ମୁଁ ସେଇଠୁ ଚିନ୍ତା କଲି ଆମ ଓଡ଼ିଶାରେ କ'ଣ ହେଇପାରିବନି, ଏଠି ହେଉଛି। କିନ୍ତୁ ସେଠି ବି ଦେଖିଲି ସେଠିକା ମାଟି ଟିକେ କଳା କଳା ଅଂଶ ଆସୁଛି, ମାନେ ବହୁତ ଉର୍ବରିଆ। ତାପରେ ବି ହଁ ଦେଖିବା ଆସିକି ମନେ ମନେ ଥାଏ। ଆସିକି ୟୁଟ୍ୟୁବ୍ରେ ବି ଦେଖୁଥିଲି, ଜଣେ କେଉଁଝରରେ ବି ଜଣେ ସ୍ତ୍ରୀ ଗୋଟେ ଚାଷ କରିଛି, ସେ ବି ୟୁଟ୍ୟୁବ୍ରେ ଦେଖିଲି। ତାଙ୍କ କେଉଁଝର ହେଇଛି ମାନେ ଆମର କାହିଁକି ହେବନି? ଏମିତି ମୁଁ ବହୁତ ମାନେ ପନ୍ତା ଲଗେଇଲି କେଉଁଠି ମିଳିବ। ଏମିତି ଆ ପରିବାରରେ ତାପରେ ମିଳିଲା, ମାନେ ମୟୂରଭଞ୍ଜର କୁରାଡ଼ିଆ ଗୋଟେ ନର୍ସରୀ ଅଛି, ସେଠୁ ଯାଇକି ଗୋଟେ ମୋର ମଉସା ପୁଅ, ଏ ସଡ଼ୁର ପୁଅ ଜଣେ, ସେ ସେଇ ପାଖାପାଖି ଘର, ତାଙ୍କୁ ଧରିକି ଚାରା ନେଇକି ଆଣିକି ଲଗେଇଲି। ତ ବହୁତ ବି ଯୋଜନା ଅଛି, ଯଦି ଠାକୁରଙ୍କ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଯଦି କିଛି ସହାୟତା ଗଭର୍ଣ୍ଣମେଣ୍ଟ ଥ୍ରୋରୁ ମିଳନ୍ତା, ମୁଁ ଆଉ କିଛି ବି ଆଗେଇ ଯାଆନ୍ତି। ଆଉ ବିରାଟ ଧରଣର କରି ଆମର ଏ ଜାଗା ବି ଅଛି ଚାଷ କରିବା ପାଇଁ, ଆଉ ଉନ୍ନତ ଧରଣର କିଛି କରିକି କିଛି ବି ମାନେ ବାହାରକୁ ସପ୍ଲାଏ କରି ପାରନ୍ତି ଭାବୁଛି।
ଯେମିତିକି ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ଆମ ସହିତ ଥିଲେ ଉମାକାନ୍ତ ବାବୁ, ଯିଏକି ଅଙ୍ଗୁର ଚାଷଟେ କରିଛନ୍ତି ଏବଂ ତାଙ୍କ ବାଡ଼ିରେ ଅଙ୍ଗୁର ଫଳେଇ ପାରିଛନ୍ତି। ନିଶ୍ଚିତ ଭାବେ ଇଏ ଗୋଟେ ଯୁବ ସମାଜକୁ ଭଲ ବାର୍ତ୍ତା ରହିବ ଏବଂ ଏଇ ଅଙ୍ଗୁର ଚାଷ ପ୍ରତି ପ୍ରତ୍ୟେକ ନାଗରିକ ଆଗେଇ ଆସିବା ବି ଦରକାର। ବାଲେଶ୍ୱରରୁ ଧର୍ମେନ୍ଦ୍ର ମହାକୁଡ଼, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.